ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଭାରତୀୟ ଭାଷା ଆନ୍ଦୋଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀମାନ ନବୀନ କୌଶିକ, ରାଷ୍ଟ୍ରୀୟ ମନ୍ତ୍ରୀ ବିଶାଲ ଯୋଶୀ ଏବଂ ଅଜୟ ଶର୍ମା ଆଜି ଅନୁଗୋଳ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ସଂଗଠନର ଓଡ଼ିଶା ପ୍ରାନ୍ତ ରାଜ୍ୟ କାର୍ଯ୍ୟକାରିଣୀ ମୁଖ୍ୟ ଆଇନଜୀବୀ ଅର୍ଜୁନ କୁମାର ମୁଦୁଲିଙ୍କ ଆହ୍ୱାନରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତ ନ୍ୟାୟାଳୟର ଭାଷା ମାତୃଭାଷା ହେଉ, ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ମିଳୁ। ଏହି ସଭାରେ ଉପସ୍ଥିତ ଥିଲେ ସଂଗଠନର ଅନୁଗୋଳ ଜିଲ୍ଲା ଉପସଭାପତି ପଦ୍ମଚରଣ ପ୍ରଧାନ, ସମ୍ପାଦକ ବିନୋଦ କୁମାର ସାମଲ, କୋଷାଧ୍ୟକ୍ଷ ସସ୍ମିତା ସାହୁ, ବାଳକୃଷ୍ଣ ମେମୋରିଆଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ଅନୁଗୋଳ ସାହିତ୍ୟ ଘରର ସମ୍ପାଦକ ଅରୁଣ କୁମାର ସାହୁ ଏବଂ ଶିକ୍ଷାବିତ୍ କୃତିବାସ ଭୁତିଆ।
ଭାରତୀୟ ଭାଷା ଆନ୍ଦୋଳନର ରାଜ୍ୟର ପ୍ରମୁଖ ହିସାବରେ ମୁଁ ଶ୍ରୀ ଅର୍ଜୁନ କୁମାର ମୁଦୁଲି, ଯିଏକି ଅନୁଗୁଳ ଜିଲ୍ଲାରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହୋଇକରି ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ନବୀନ କୌଶିକଜୀଙ୍କୁ ଆଜି ଆମେ ସ୍ୱାଗତ କଲୁ। ଆମର ଗତ 3 ଦିନ ହେଲା ରାଷ୍ଟ୍ରୀୟ ବୈଠକ ଚାଲିଥିଲା ପୁରୀରେ। ଗତକାଲି ଆମେ ଏକ ସାଇକେଲ ରାଲି ଆରମ୍ଭ କରି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଆମର ମୂଳ ଲକ୍ଷ୍ୟ ହେଲା ନ୍ୟାୟାଳୟରେ, ରାଜ୍ୟର ସମସ୍ତ ନ୍ୟାୟାଳୟ ଏବଂ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ କରିବା, ତାକୁ କେମିତି ଭାବରେ ସମସ୍ତେ ଓଡ଼ିଆରେ ବୁଝିବେ, ଓଡ଼ିଆରେ ଲେଖିବେ, ଓଡ଼ିଆରେ ଜଜମେଣ୍ଟ କପି ପାଇବେ। ଯେଉଁ ଆଦେଶ ମାନ୍ୟବର ନ୍ୟାୟାଧୀଶ ଦେଉଛନ୍ତି ତାକୁ ସମସ୍ତେ ନିଜ ଭାଷାରେ ଜାଣିବା ଦରକାର। କାରଣ ଦେଖନ୍ତୁ, ଆଜି ତାରିଖରେ ମଧ୍ୟ ଶତକଡ଼ା 98% ଲୋକ ଇଂରାଜୀକୁ ଭଲ ଭାବରେ ପଢ଼ି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ଯେଉଁମାନେ କି ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ସେମାନେ ତାଙ୍କର ଯେଉଁ ନ୍ୟାୟାଳୟର ଯେଉଁ ଆଦେଶ ଯଦି ଓଡ଼ିଆରେ ପାଇପାରିବେ, ସେମାନେ ଆଉ ଅନ୍ଧାରରେ ରହିଲା ଭଳି ଲାଗିବନି ଯେ ଆମେ ବୁଝିପାରିଲୁନି ବା ଆମକୁ କ'ଣ ଗୋଟେ ଠକିଦେଲେ ଓକିଲ ବାବୁ କି ଜଜ୍ ସାହେବ କ'ଣ କହିଲେ ଆମେ ଜାଣିପାରିଲୁନି। ଆଉ ଯାହା ସେମାନେ ନ୍ୟାୟାଳୟରେ ଯାଇକି ସାକ୍ଷୀ ଦେଉଛନ୍ତି, ସାକ୍ଷୀ ଦେଲାବେଳେ ସେ ଓଡ଼ିଆରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ମାନ୍ୟବର ନ୍ୟାୟାଧୀଶ କ'ଣ କରୁଛନ୍ତି, ତାକୁ ଇଂରାଜୀରେ ଟାଇପ୍ କରୁଛନ୍ତି। ଇଂରାଜୀରେ ଟାଇପ୍ କଲା ପରେ ସେ ଯେଉଁଟା ତାଙ୍କୁ ଦେଉଛନ୍ତି, ତୁ ଦସ୍ତଖତ କର, ସେ କିଛି ନ ପଢ଼ି ନ ବୁଝି ୟା ତା ମୁହଁକୁ ଚାହିଁକି ଦସ୍ତଖତ ମାରିଦେଉଛି। ତା ଦେହରେ ତା ବିରୁଦ୍ଧରେ ଲେଖା ହେଲା କି ତା ସପକ୍ଷରେ ଲେଖା ହେଲା, ସେ ଜାଣିବାର କୌଣସି ସ୍କୋପ୍ ହିଁ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ଅଭିଯାନ, ବହୁତ ବଡ଼ ଆନ୍ଦୋଳନ, ଯେଉଁଟାକି ସାରା ଭାରତବର୍ଷରେ ଆମେ ଚଲେଇଛୁ। ଆମର ଯିଏ ରାଷ୍ଟ୍ରୀୟ ପ୍ରମୁଖ ଅଛନ୍ତି ସେ କାଲି ଆସିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରୁଣ ଭରଦ୍ୱାଜଜୀ, ପ୍ଲସ୍ ତାଙ୍କ ସହିତ ଆମର ଅନ୍ୟାନ୍ୟ ଟିମ୍ ମଧ୍ୟ ଥିଲେ। ରାଷ୍ଟ୍ରର ଉପାଧ୍ୟକ୍ଷ ଯିଏ ନବୀନ କୌଶିକଜୀ, ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କ ମୁହଁରୁ ଦିପଦ ଶୁଣିବା।
जैसा अर्जुन जी ने बताया कि भारतीय भाषा आंदोलन का राष्ट्रीय जो टोली है उसकी बैठक भगवान जगन्नाथ के चरणों में पुरी में 3 दिन तक चली, जिसके उपरांत हम लोग जगन्नाथपुरी जी का आशीर्वाद लेकर पुरी से और लिंगेश्वर मंदिर तक भुवनेश्वर आए साइकिल यात्रा के माध्यम से। उद्देश्य केवल इतना है भारतीय भाषा आंदोलन का कि भारत में राज्य जैसे उत्कल प्रांत या उड़ीसा हम कहें तो प्रांत का गठन भाषा के आधार पर हुआ। आपने राज्य भाषा के आधार पर बना दिए, परंतु आज तक अभी तक अपने राज्य की भाषा जो राज्य के अस्तित्व में आने का आधार थी उसको राज्य के उच्च न्यायालय में प्रवेश नहीं मिला। उड़िया में ना तो उड़ीसा उच्च न्यायालय में बहस की जा सकती है, ना मुकदमा दायर किया जा सकता है, ना ही वहाँ से फैसला उड़िया में आता है माननीय कोर्ट का। तो आम व्यक्ति जो उड़ीसा का निवासी है वो उसको समझेगा कैसे? बहुत बेहतर हो जाएगा यदि उड़िया भाषा को उच्च न्यायालय में प्रवेश मिलता है, उसको आधिकारिक रूप से उच्च न्यायालय की भाषा बनाया जाए। इसके लिए पर्याप्त प्रावधान भारत के संविधान में मौजूद हैं। निज भाषा स्वतंत्रता का पहला मापदंड है। स्वतंत्र, स्व की भाषा में तंत्र होगा तभी तो हम स्वतंत्र कहलाएंगे। तो पूर्ण स्वतंत्रता की ओर हमारा प्रयास है, हम अग्रसर हैं कि इस प्रकार का न्यायतंत्र अस्तित्व में आए जो जनता की भाषा में कार्य करे। उड़िया भाषा उड़ीसा के उच्च न्यायालय की भाषा बननी चाहिए। यही भारतीय भाषा आंदोलन का, यहाँ के नेतृत्व का प्रयत्न है और मैं आभारी हूँ उड़ीसा प्रांत के लोगों का, जिस प्रकार से उन लोगों ने इस बात का समर्थन किया है और अपनी मातृभाषा के लिए आवाज़ उठाई है।
ବଞ୍ଚିବା ପାଇଁ ମଣିଷର ଖାଦ୍ୟ ଯେପରି ଜରୁରୀ, ତାର ଭାବ ବିନିମୟ ପାଇଁ ଭାଷା ମଧ୍ୟ ଜରୁରୀ। କିନ୍ତୁ ଆଜି ଆମେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛେ ଯେ ପରମୁଖାପେକ୍ଷୀ ହେଇ ଚଳୁଛେ। ଇଂରେଜମାନେ ଆସିଲେ, ଯେଉଁ ଗଦ ଆମକୁ ଶୁଙ୍ଘେଇ ଦେଇଗଲେ, ସେ ନିଶାରେ ଆଜି ଆମେ ପ୍ରମତ୍ତ ହେଇଯାଇଛୁ। ଆମ ପାଖରେ ନିଜର ମା ବୋଲି ଯେଉଁ ସମ୍ବୋଧନ, ସେ ମା ନାହିଁ। ମା ଆଜି ମମି ହେଇଯାଇଛି, ମା ଆଜି ଡାଡି ହେଇଯାଇଛି। ଆଜି ବାପା ବାପା ନାହିଁ, ବାପା ଶବ୍ଦ ବା ବା ଶବ୍ଦ ଆଜି ଉଭେଇ ଯାଇଛି। ଯେଉଁ ମାଟି ଉପରେ ଆମେ ଠିଆ ହେଇ କଥା କହୁଛେ, ଯେଉଁ ମାଟି ଆମକୁ ଜୀବନ ଦେଇଛି, ସେ ମା ନାହିଁ। ଆଜି ଯେଉଁ ପାଣିରେ ଆମେ ଚଳୁଛେ, ସେ ପାଣି ଆଉ ପା ନାହିଁ। ଯେଉଁ ପବନ ଖାଇକିରି ଆମେ ଆହରଣ କରୁଛେ, ସେ ପବନର ଗନ୍ଧ ନାହିଁ, ତାହା ଆଜି ଦୂଷିତ ହେଇଯାଇଛି। ତେଣୁ ଏ ଆନ୍ଦୋଳନ ଇଏ ଅଙ୍କୁରିତ ହେଲା, ଇଏ ନିଶ୍ଚିତ ଭାବରେ ଗୋଟେ ଦ୍ରୁମ ହେଇକିରି ଠିଆ ହେବ, ଏ ବିଶ୍ୱାସ ଅଛି। କାହିଁକି ଯେ ପର୍ଯ୍ୟନ୍ତ ଓଡ଼ିଆ ବଞ୍ଚିଛି, ତା ମା ବଞ୍ଚିଛି, ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଭାଷା ଆନ୍ଦୋଳନ ବଞ୍ଚି ରହିବ ଏବଂ ସକ୍ରିୟ ହେବ।
କେତେ ଦିନ ଧରି ଏଇ ଆନ୍ଦୋଳନ?
ଏ ଆନ୍ଦୋଳନର ସମୟ ନାହିଁ, ଏ ଆନ୍ଦୋଳନର ଶେଷ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜର ମାତୃଭାଷାକୁ ପ୍ରତି କ୍ଷେତ୍ରରେ ପ୍ରୟୋଗ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।